ଏ ମଡେଲ ହେଉଛି ଆମର ଇ ସ୍ପ୍ରିଣ୍ଟୋ HS model. ଏ ଆପଣଙ୍କର କମ୍ପ୍ଲିଟଲି RTO ଏବଂ ନନ୍ RTO segment ଦୁଇଟା ସେଗମେଣ୍ଟରେ ରହୁଛି। ମଡେଲ ଆମର ବହୁତ ଡିମାଣ୍ଡ, ହାଇ ସେଲ୍ ମଡେଲ ରହିଛି। ଆ ଦେହରେ ଆପଣ 12 ଇଞ୍ଚ ଟାୟାର ପାଇବେ, ଟିକେ ହାଇଟ୍ ଅଧିକ ରହିବ, ଡିକି ସ୍ପେସ୍ ଅଧିକ ରହିବ। ଆପଣ ଯଦି କାର୍ଡ଼ ଆପଣ ଏଠି ଲଗାଉଛନ୍ତି, ତାହେଲେ ଆପଣଙ୍କର ଷ୍ଟାର୍ଟ ହେଉଛି। ପୁଣି ଯଦି କାର୍ଡ଼ ଲଗାଉଛନ୍ତି, ଆପଣଙ୍କ ଗାଡ଼ି ଅଫ୍ ହେଉଛି।
ଇଲେକ୍ଟ୍ରିକ୍ ସ୍କୁଟରର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସମସ୍ତ କଷ୍ଟମର ଚାହୁଁଛନ୍ତି ଇଲେକ୍ଟ୍ରିକ୍ ସ୍କୁଟର କିଣିବା ପାଇଁ, କାରଣ କଷ୍ଟମର ମାନେ ପେଟ୍ରୋଲ ଡିଜେଲରେ ସମ୍ପୂର୍ଣ୍ଣ ଅତିଷ୍ଠ ହୋଇସାରିଲେଣି। ସେଥିପାଇଁ ସମସ୍ତଙ୍କର ଚାହିଦା ରହୁଛି ଇଲେକ୍ଟ୍ରିକ୍ ସ୍କୁଟର। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆଜି ଆମେ ଏମିତି ଗୋଟେ ସ୍ଥାନରେ ଅଛୁ ଯେଉଁ ମୋଟର୍ସର ନାଁ ଭୂୟାଁ ମୋଟର୍ସ, ଯେଉଁଟାକି ଅବସ୍ଥିତ ଅଛି ସାଲେପୁର ଶିଶୁଆ ମାର୍କେଟରେ, କଟକ କେନ୍ଦ୍ରାପଡ଼ା ରୋଡ଼।
ସାର୍, ଆମେ ଦୀର୍ଘ 4 ବର୍ଷ ଧରି ଇଲେକ୍ଟ୍ରିକ୍ ସ୍କୁଟର ଏବଂ ଇଲେକ୍ଟ୍ରିକ୍ ସାଇକେଲ ବିଜନେସ୍ କରୁଛୁ। ପ୍ରଥମ 2 ବର୍ଷ ଆମେ B2Bରେ କାମ କରୁଥିଲୁ, ଆଉ ଏବେ ଲାଷ୍ଟ 2 ଇୟର୍ସ ହେଲାଣି ଆମେ ସିଧାସଳଖ ରିଟେଲିଂରେ ପାର୍ଟିସିପେଟ୍ କରୁଛୁ। ସିଧାସଳଖ ଗ୍ରାହକମାନଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ଏବଂ ଇଲେକ୍ଟ୍ରିକ୍ ସାଇକେଲ ବିକୁଛୁ। ସାର୍, ଫିଚର୍ସ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସଲି ବତେଇବି, ଦେଖେଇବି, କିନ୍ତୁ ଆଗେ ମଡେଲ ସହିତ ମୁଁ ଆପଣଙ୍କୁ ପରିଚିତ କରେଇ ଦିଏ। ଏ ମଡେଲ ହେଉଛି ଆମର ଇ ସ୍ପ୍ରିଣ୍ଟୋ HS model. ଏ ଆପଣଙ୍କର କମ୍ପ୍ଲିଟଲି RTO ଏବଂ ନନ୍ RTO segment ଦୁଇଟା ସେଗମେଣ୍ଟରେ ରହୁଛି। ଆଉ ଆର ତିନିଟା କଲର୍ ଆଭେଲେବୁଲ୍ ରହୁଛି, ହ୍ୱାଇଟ୍, ବ୍ଲୁ ଆଉ ଚେରି ରେଡ଼୍। ଏ ତିନିଟା କଲର୍ରେ ଆଭେଲେବୁଲ୍ ରହୁଛି। RTO, non RTO ଦୁଇଟା ସେଗମେଣ୍ଟରେ ଆପଣ ଏ ମଡେଲ ପାଇବେ। ଆଉ ଗୋଟିଏ ମଡେଲ ରହିଛି ଆପଣଙ୍କର, ଇଏ ରହୁଛି ଆପଣଙ୍କର double headlight model. Double headlight model, ଯାହାକୁ ଆମେ ରୋମି କହୁଛୁ। ଏ ମଡେଲଟି ଆପଣଙ୍କର ଉଭୟ ଲିଡ୍ ଏବଂ ଲିଥିୟମ୍ ବ୍ୟାଟେରୀରେ ଆସୁଛି। ଲିଡ୍ ଏବଂ ଲିଥିୟମ୍, ନନ୍ RTO segment ଗାଡ଼ି ରହିବ। ଲିଡ୍ ଏବଂ ଲିଥିୟମରେ ଆପଣଙ୍କର ଗାଡ଼ି ଆସୁଛି। ଲିଡ୍ ଗାଡ଼ି ଆପଣଙ୍କର 59,000ରେ ଆମେ ଆଭେଲେବୁଲ୍ କରୁଛୁ। ଗୋଟାଏ ବର୍ଷ ଫୁଲି ଗ୍ୟାରେଣ୍ଟି ସହିତ ଆମେ ଆଭେଲେବୁଲ୍ କରୁଛୁ। ଗାଡ଼ି ଉପରେ 3 ବର୍ଷ ଗ୍ୟାରେଣ୍ଟି ରହିବ, ଚେଚିସ୍ ଆଉ ମୋଟର ଉପରେ 3 ବର୍ଷ ଗ୍ୟାରେଣ୍ଟି ରହିବ, କିନ୍ତୁ ବ୍ୟାଟେରୀ ଉପରେ, ଲିଡ୍ ବ୍ୟାଟେରୀ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ। ଯଦି ଲିଥିୟମ୍ ନେଉଛନ୍ତି, ହଁ, ଲିଡ୍ ବ୍ୟାଟେରୀର ପ୍ରାଇସ୍ ଆପଣଙ୍କୁ 59,000 ରହିବ। ଆଉ ଯଦି ଲିଡ୍ ଛାଡ଼ିକି ଆପଣ ଲିଥିୟମରେ ଯାଉଛନ୍ତି, ତାହେଲେ ଲିଥିୟମ୍ ବ୍ୟାଟେରୀରେ ଆପଣଙ୍କୁ ପାଖାପାଖି ପ୍ରାଇସ୍ 79,000ରୁ ଷ୍ଟାର୍ଟ ହେଉଛି। 79,000ରୁ ଷ୍ଟାର୍ଟ କରିକି 99,000 ପର୍ଯ୍ୟନ୍ତ ରହୁଛି, ବିଭିନ୍ନ ବିଭିନ୍ନ ବ୍ୟାଟେରୀ କାପାସିଟି ନେଇକି। ଇଏ ହେଉଛି ଆମର ଡବଲ ହେଡ଼ଲାଇଟ୍ ମଡେଲ। ଆ ଦେହରେ ବି ଆପଣ ପାଖାପାଖି ପାଞ୍ଚଟି କଲର୍ ପାଇବେ, ଆଟ୍ରାକ୍ଟିଭ୍ କଲର୍ ପାଞ୍ଚଟି ଆପଣ ପାଇବେ। ବ୍ଲାକ୍ ପାଇବେ, ହ୍ୱାଇଟ୍ ପାଇବେ, ୟେଲୋ ପାଇବେ, ଚେରି ରେଡ଼୍ ପାଇବେ, ତା ସହିତ ବ୍ଲୁ କଲର୍ ପାଇବେ। ପାଞ୍ଚଟି ଆଟ୍ରାକ୍ଟିଭ୍ କଲର୍ ପାଇବେ। ଏବେ ଆସନ୍ତୁ ଆଉ ଗୋଟିଏ ମଡେଲ, ଯେଉଁଟାକି ଆମର ବହୁତ ଡିମାଣ୍ଡ ମଡେଲ ରହିଛି, ଆକ୍ଟିଭା ଲୁକ୍ ମଡେଲ। ଏଇଟା ଆକ୍ଟିଭା ଭଳିଆ ଦେଖାଯାଉଛି, ହୋଣ୍ଡା ଆକ୍ଟିଭା ଭଳିଆ। ଆପଣଙ୍କୁ ଏ ମଡେଲରେ ଆମର ବହୁତ ଡିମାଣ୍ଡ, ହାଇ ସେଲ୍ ମଡେଲ ରହିଛି। ଆ ଦେହରେ ଆପଣ 12 ଇଞ୍ଚ ଟାୟାର ପାଇବେ, ଟିକେ ହାଇଟ୍ ଅଧିକ ରହିବ, ଡିକି ସ୍ପେସ୍ ଅଧିକ ରହିବ, ଦୁଇ ଜଣ ବସିପାରିବେ କମ୍ଫର୍ଟଲି। ତାପରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ପ୍ରତ୍ୟେକ ଗାଡ଼ିରେ ଆମର ଲୋଡ଼ କାପାସିଟି ହେଉଛି 200 କେଜି। ଅନ୍ୟାନ୍ୟ ଗାଡ଼ିରେ ଆପଣଙ୍କର ଲୋଡ଼ କାପାସିଟି ମାତ୍ର 85ରୁ 120 କେଜି ରହୁଛି, କିନ୍ତୁ ଆମର ପ୍ରତ୍ୟେକ ସ୍କୁଟରରେ ଲୋଡ଼ କାପାସିଟି ରହୁଛି 200 କେଜି। ତେଣୁ ଆପଣ ଆରାମସେ ଦୁଇ ଜଣ ବସିଲେ ବି ଆପଣଙ୍କ ସ୍ପିଡ଼ ଏବଂ ପିକଅପ୍ରେ କୌଣସି ଫରକ ପଡ଼ିବ ନାହିଁ। ଆ ଦେହରେ ପାଖାପାଖି ଛଅଟା କଲର୍ ଆଭେଲେବୁଲ୍ ରହୁଛି। 69,000ରୁ ଆରମ୍ଭ କରିକି 99,000 ପର୍ଯ୍ୟନ୍ତ ଏ ମଡ଼େଲ ଆମର ରହିଛି। ଲିଡ୍ ଏବଂ ଲିଥିୟମ୍ ଦୁଇଟା ବ୍ୟାଟେରୀରେ ଆମର ଏ ମଡ଼େଲ ଆଭେଲେବୁଲ୍ ଆମେ ଆପଣଙ୍କ ପାଇଁ କରିଛୁ। ଦୀର୍ଘ ଦିନ ଧରି ଗ୍ରାହକମାନଙ୍କର ଗୋଟିଏ ଅପେକ୍ଷା ରହିଥିଲା ଯେ କେବେ ଭୂୟାଁ ମୋଟର୍ସ ତରଫରୁ ଦମଦାର ଫିଚର୍ସରେ ଗୋଟିଏ ସବୁଠୁ ବେଷ୍ଟ ପ୍ରାଇସ୍ରେ ଗାଡ଼ି ଲଞ୍ଚ ହେବ। ତେଣୁ ସେ ଅପେକ୍ଷାର ଅନ୍ତ ସରିଛି। ଦଶହରା ଦୀପାବଳି ଉପଲକ୍ଷେ ଆମେ ଗୋଟିଏ ଗାଡ଼ି ଲଞ୍ଚ କରୁଛୁ ଆପଣଙ୍କର ମାତ୍ର 48,999ରେ। ଲିଡ୍ ବ୍ୟାଟେରୀରେ ଆମେ ପ୍ରୋଭାଇଡ଼ କରୁଛୁ। ପ୍ରାଇସ୍ ରହୁଛି 48,999। ମାର୍କେଟରେ ଇଏ ପ୍ରାଇସ୍ରେ ଆପଣ କେଉଁଠି ବି ଏତେ ଶସ୍ତାରେ ଗାଡ଼ି ପାଇବେ ନାହିଁ। ଦମଦାର ଫିଚର୍ସ, ଦମଦାର କ୍ୱାଲିଟି, ଏକ ବର୍ଷ ଫୁଲି ଗ୍ୟାରେଣ୍ଟି, ୱାରେଣ୍ଟି ନୁହେଁ, ଗ୍ୟାରେଣ୍ଟି ଆମେ ଦେଉଛୁ। ବ୍ୟାଟେରୀ ଉପରେ ଦେଉଛୁ ଏକ ବର୍ଷ, ମଟର ଉପରେ ଦେଉଛୁ ଏକ ବର୍ଷ, କଣ୍ଟ୍ରୋଲର ଉପରେ ଏକ ବର୍ଷ, କନଭର୍ଟର ଉପରେ ଏକ ବର୍ଷ ଏବଂ ଚାର୍ଜର ଉପରେ ବି ଏକ ବର୍ଷ। କମ୍ପ୍ଲିଟଲି ଏକ ବର୍ଷ ଆପଣଙ୍କର ଗ୍ୟାରେଣ୍ଟି ରହୁଛି ଏବଂ ତା ସହିତ 48,999, ସବୁଠୁ ବେଷ୍ଟ ପ୍ରାଇସ୍ରେ ଆମେ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରୁଛୁ। ମାର୍କେଟରେ ବହୁତ ଡିମାଣ୍ଡ ରହିଛି ଏବଂ ଆର ଅନେକ ଫିଚର୍ସ ରହିଛି। ଫିଚର୍ସ ତ ମୁଁ ଆପଣଙ୍କୁ ଡିସ୍କସ୍ କରିବି, କିନ୍ତୁ ସବୁଠୁ ଡିମାଣ୍ଡ ବର୍ତ୍ତମାନ ଆଉ ସବୁଠୁ ବେଷ୍ଟ ପ୍ରାଇସ୍ରେ ଆଉ ଓଡ଼ିଶା ମାର୍କେଟରେ ସବୁଠୁ ଶସ୍ତାରେ ଆମେ ଇଏ ମଡେଲ ପ୍ରୋଭାଇଡ଼ କରୁଛୁ। 60 ଭୋଲ୍ଟ, 60 ଭୋଲ୍ଟର ବ୍ୟାଟେରୀ ସହିତ ଆମେ ପ୍ରୋଭାଇଡ଼ କରୁଛୁ ମାତ୍ର 48,999 ଟଙ୍କାରେ। ଦେଖନ୍ତୁ, ପ୍ରଥମେ ପାର୍ବଣର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଭୂୟାଁ ମୋଟର୍ସ ତରଫରୁ ଯେଉଁ ଦୁଇଟି ଗାଡ଼ି ସ୍ପେସିଫିକଲି ଆସିଛି ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଗୋଟିଏ ମଡ଼େଲ ହେଉଛି ଆପଣଙ୍କର 48,999ରେ ଗୋଟେ ମଡ଼େଲ ଆମେ ଲଞ୍ଚ କରିଛୁ, ଯେଉଁଟାକି ଲିଡ୍ ବ୍ୟାଟେରୀରେ ଆସୁଛି, ବର୍ଷେ ଗ୍ୟାରେଣ୍ଟି। ଆଉ ଗୋଟିଏ ମଡ଼େଲ ଆମେ ଲଞ୍ଚ କରୁଛୁ 59,000ରେ, ମାତ୍ର 59,000 ଟଙ୍କାରେ ଆମେ ଲଞ୍ଚ କରୁଛୁ। Double headlight model, Romi model, best to best ଆପଣଙ୍କର ଫିଚର୍ସ ରହିଛି। ଆମେ ଗୋଟା ପରେ ଗୋଟା ଫିଚର୍ସ ଦେଖୁ। ପ୍ରାୟତଃ ଆମର ସବୁ ମଡ଼େଲରେ ଆପଣ ଟ୍ୟୁବଲେସ୍ ଟାୟାର ପାଇବେ। ବର୍ତ୍ତମାନ ଜାଣିଥିବେ ଯେଉଁ ପଞ୍ଚର ହେଇଯାଉଛି, ଲୋକ ହଇରାଣ ହେଉଛନ୍ତି, ତେଣୁ ଆମର ସବୁ ଗାଡ଼ିରେ ଟ୍ୟୁବଲେସ୍ ଟାୟାର ରହୁଛି, ପଞ୍ଚର ରେଜିଷ୍ଟାନ୍ସ। ଆପଣ ପଞ୍ଚର ହେଲେ ବି ଘରେ କି ପଞ୍ଚର ଦୋକାନରେ ଆରାମସେ ଚଲେଇକି ପହଞ୍ଚି ପାରିବେ, ବାଟରେ ଗାଡ଼ି ଗଡ଼େଇବାକୁ ପଡ଼ିବ ନାହିଁ। ଦ୍ୱିତୀୟ କଥା, ସବୁ ସ୍କୁଟରରେ ଆମର ଟେଲିସ୍କୋପ୍ ସକବ୍ଜର ରହୁଛି, ଆଗ ସକବ୍ଜର ଟେଲିସ୍କୋପ୍ ସକବ୍ଜର ରହୁଛି, ଯେମିତିକି ବାଇକ୍ ମାନଙ୍କରେ ରହୁଛି। ବାକି ଆପଣଙ୍କର ପଛରେ ଆମେ ଦେଉଛୁ ଡୁଆଲ ସସ୍ପେନ୍ସନ୍ ହାଇଡ୍ରୋଲିକ୍ ସକବ୍ଜର, ଯେଉଁଟାକି ଆଡ଼ଜଷ୍ଟେବୁଲ୍ ହେଇପାରୁଛି। ଡୁଆଲ ହାଇଡ୍ରୋଲିକ୍ ସକବ୍ଜର ରହୁଛି, ଯେଉଁଟାକି 200 କେଜି ଲୋଡ୍ କାପାସିଟି ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଅନ୍ୟାନ୍ୟ ଯେକୌଣସି ଇଲେକ୍ଟ୍ରିକ୍ ସ୍କୁଟର ଆପଣ ଦେଖୁଛନ୍ତି, 85ରୁ 120 କେଜି ମାତ୍ର ରହୁଛି ଲୋଡ୍ କାପାସିଟି, କିନ୍ତୁ ଆମ ପାଖରେ ଆପଣ 200 କେଜିରୁ ଉର୍ଦ୍ଧ୍ୱ ଆପଣଙ୍କ ଲୋଡ୍ କାପାସିଟି ପାଇବେ, ଯେଉଁଥିରେ କି ଆପଣ ଯଦି ଦୁଇ ଜଣ ବି ବସୁଛନ୍ତି, ମାଇଲେଜ ଆଉ ପିକଅପ୍ରେ କୌଣସି ଫରକ ପଡ଼ିବ ନାହିଁ। ତାପରେ ଆପଣ ଜଣେଇ ଦେବାକୁ ଚାହୁଁଛି, ଲିଡ୍ ବ୍ୟାଟେରୀରେ ଆମେ ପାଖାପାଖି 75 ମାଇଲେଜ କ୍ଲେମ୍ କରୁଛୁ, ଲିଥିୟମରେ ଆପଣଙ୍କର 100ରୁ 120 ଆମେ ମାଇଲେଜ କ୍ଲେମ୍ କରୁଛୁ। ତେଣୁ ଦୁଇଟି ମଡ଼େଲରେ, ଦୁଇଟି ବ୍ୟାଟେରୀରେ ଆମେ ଗାଡ଼ି ପ୍ରୋଭାଇଡ଼ କରୁଛୁ, ଉଭୟ ଲିଡ୍ ଏବଂ ଲିଥିୟମ। ଲିଥିୟମରେ ବର୍ଷେ ଆପଣଙ୍କର ଗ୍ୟାରେଣ୍ଟି ରହୁଛି ଆଉ ଏବଂ ସରି, ଲିଡ୍ ବ୍ୟାଟେରୀରେ ବର୍ଷେ ଆପଣଙ୍କର ଗ୍ୟାରେଣ୍ଟି ରହୁଛି, ଲିଥିୟମରେ ଆପଣଙ୍କର 3 ବର୍ଷ ଗ୍ୟାରେଣ୍ଟି, 5 ବର୍ଷ ଲାଇଫ୍ ରହୁଛି। ଆଉ ଗୋଟିଏ ଜିନିଷ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ଯେଉଁଟାକି ଅନ୍ୟାନ୍ୟ ଗାଡ଼ି କମ୍ପାନୀ କି ଗାଡ଼ି ଡିଲର ମାନେ ଆପଣଙ୍କୁ ଲୁଚାନ୍ତି ସେ କଥା ଯେ କି କିଲୋମିଟର ଗ୍ୟାରେଣ୍ଟି କେତେ। ଆପଣ ଯେଉଁ ଲିଥିୟମ ବ୍ୟାଟେରୀ ଦେଉଛନ୍ତି, 3 ବର୍ଷ ଗ୍ୟାରେଣ୍ଟି ଦେଉଛନ୍ତି, ତା ଦେହରେ କିଲୋମିଟର ଗ୍ୟାରେଣ୍ଟି କେତେ? ଅନ୍ୟାନ୍ୟ ସ୍କୁଟର କମ୍ପାନୀ 24,000ରୁ 30,000 କିଲୋମିଟର ଗ୍ୟାରେଣ୍ଟି ଦେଉଥିବା ବେଳେ ଆମେ ଆପଣଙ୍କୁ ପାଖାପାଖି 60,000 କିଲୋମିଟର ଗ୍ୟାରେଣ୍ଟି ଦେଉଛୁ। 5 ବର୍ଷ ଲାଇଫ୍ର ବ୍ୟାଟେରୀ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଅନ୍ୟମାନେ 2.5 ବର୍ଷ, 3 ବର୍ଷ ଲାଇଫ୍ର ବ୍ୟାଟେରୀ ପ୍ରୋଭାଇଡ଼ କରନ୍ତି, ଯେଉଁଟାକି ପାଖାପାଖି ଆପଣଙ୍କର 2-3 ବର୍ଷରେ ବ୍ୟାଟେରୀ ଆପଣଙ୍କ ପ୍ରୋବ୍ଲେମ୍ ହେଇଯାଏ। କିନ୍ତୁ ଆମ ବ୍ୟାଟେରୀ ଚାହିଁଲେ ଆପଣ ଯଦି ପ୍ରପର ମେଣ୍ଟେନ୍ କରିଥିବେ, ପ୍ରପର ସର୍ଭିସ୍ କରିଥିବେ, ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ ଆମ ବ୍ୟାଟେରୀକୁ ଆପଣ ବ୍ୟବହାର କରିପାରିବେ। 60,000 କିଲୋମିଟର ପର୍ଯ୍ୟନ୍ତ ଗ୍ୟାରେଣ୍ଟି ରହୁଛି, 3 ବର୍ଷ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ରହୁଛି। ତା ସହିତ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ପ୍ରତ୍ୟେକ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ଏଠି ଯେଉଁ ସ୍କୁଟରଟି ଆମର ରହିଛି, ଆପଣଙ୍କର ଉଭୟ ଚାବି ଆପଣଙ୍କର ରହୁଛି, ଚାବିରେ ଅନ୍ ଅଫ୍ ହେଉଛି। ତା ସହିତ ଆପଣ ରିମୋଟରେ ବି ଅନ୍ ଅଫ୍ କରିପାରିବେ। ଏଠି ଆପଣ ଦେଖନ୍ତୁ, ରିମୋଟରେ ଅନ୍ ଅଫ୍ ହେଉଛି, ରିମୋଟରେ ଅନ୍ ହେଉଛି, ରିମୋଟରେ ଅଫ୍ ହେଉଛି ଆପଣଙ୍କର। ଏବଂ ଆପଣ ଯଦି ଚାହିଁବେ, ଏବେ ନୂଆ ସିଷ୍ଟମ୍ ଅଛି ଆପଣଙ୍କର ଏ ପ୍ରକାର NFC system. ଆପଣ ଯଦି କାର୍ଡ଼ ଆପଣ ଏଠି ଲଗାଉଛନ୍ତି, ତାହେଲେ ଆପଣଙ୍କର ଷ୍ଟାର୍ଟ ହେଉଛି। ପୁଣି ଯଦି କାର୍ଡ଼ ଲଗାଉଛନ୍ତି, ଆପଣଙ୍କ ଗାଡ଼ି ଅଫ୍ ହେଉଛି। ପୁଣି ଯଦି ଆପଣ କାର୍ଡ଼ ଲଗାଇବେ, ପୁଣି ଅନ୍ ହେବ। ସେଇ କାର୍ଡ଼ ଆଉଥରେ ଲଗାଇଲେ ଆପଣଙ୍କର କେବଳ ଟଚ୍ କଲେ ଆପଣଙ୍କର ଗାଡ଼ି ବନ୍ଦ ହେଇଯିବ। ତେଣୁ NFC system ରହୁଛି, ରିମୋଟ୍ ଆପଣଙ୍କର ସିଷ୍ଟମ୍ ରହୁଛି, ତା ସହିତ ଆପଣଙ୍କର ଦୁଇଟି ଚାବି ରହୁଛି ଲକ୍ ଅନଲକ୍ କରିବା ପାଇଁ। ତା ସହିତ ଆପଣଙ୍କର ଡିକି ସ୍ପେସ୍ ଆପଣ ଏଠି ଦେଖିପାରୁଥିବେ। ଆମ ପାଖରେ ଗୋଟେ ମଡ଼େଲ ଅଛି, ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ଯେ ପ୍ରତ୍ୟେକ ଗାଡ଼ି ତାର ଫିଚର୍ସ ପ୍ରାଇସ୍ ନେଇକି ଅଧିକରୁ ଅଧିକ ଫିଚର୍ସ ପ୍ରୋଭାଇଡ଼ କରୁଛି। ଆଗରେ ଆପଣଙ୍କର ଏତେ ସ୍ପେସ୍ ରହୁଛି, ଯେଉଁଥିରେ କି ଆପଣ ସାମାନ୍ୟତମ ଗ୍ୟାସ୍, କମର୍ସିଆଲ ଗ୍ୟାସ୍ ଟାଙ୍କି ବି ଆପଣ ଚାହିଁଲେ ଆପଣ ମାନେ ନେଇକି ଘରକୁ ଯାଇପାରିବେ। ଅନ୍ୟାନ୍ୟ ସ୍କୁଟର, ପେଟ୍ରୋଲ ସ୍କୁଟରରେ ଆଗରେ ଗ୍ୟାସ୍ ଟାଙ୍କି ରଖିବାର ସ୍ପେସ୍ ନଥାଏ, କିନ୍ତୁ ଆମର ପ୍ରତ୍ୟେକ ସ୍କୁଟରରେ ଆପଣ ଆଗରେ ଭଲ ସ୍ପେସ୍ ପାଇବେ। ଡେଙ୍ଗା ଲୋକ ହୁଅନ୍ତୁ କି ଆପଣଙ୍କର ସର୍ଟ ହାଇଟ୍ ଲୋକ ହୁଅନ୍ତୁ, ଉଭୟ ବର୍ଗର ଯେକୌଣସି ହାଇଟ୍ର ଯଦି ଲୋକ ଚଲାଉଛନ୍ତି ଗାଡ଼ି, ତେବେ ତାଙ୍କ ଗୋଡ଼ ବାଜିବ ନାହିଁ, ଆଣ୍ଠୁ ବାଜିବ ନାହିଁ ଗାଡ଼ିରେ। ତେଣୁ ଏତେ ସବୁ ଅତି ସୁନ୍ଦର ଡିଜାଇନ୍ ସହିତ ଆମେ ଗାଡ଼ି ଲଞ୍ଚ କରିଛୁ। ତା ସହିତ ଆପଣଙ୍କର ରିଭର୍ସ ଅଛି। ପ୍ରତ୍ୟେକ ଗାଡ଼ିରେ ଆପଣ ରିଭର୍ସ ପାଇବେ। ଗାଡ଼ି ଆଗକୁ ବି ଯାଇପାରିବ, ଗାଡ଼ି ପଛକୁ ବି ଯାଇପାରିବ। ଖାସ କରିକି ବୟସ୍କ ଲୋକମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଗାଡ଼ିକୁ ପଛକୁ ଟାଣିକି ଆଣିବା ତାଙ୍କୁ ଟିକେ କଷ୍ଟ ହେଇଥାଏ। ତେଣୁ ସେସବୁ କ୍ଷେତ୍ରରେ ଆପଣଙ୍କର ରିଭର୍ସ ସୁଇଚ୍ ରହିଛି, ଗୋଟିଏ ରିପେୟାର ସୁଇଚ୍ ରହିଛି। ଯଦି ଗାଡ଼ି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଏଇ ଯେଉଁ ଗ୍ରୀନ୍ କଲର୍ ସୁଇଚ୍ଟି ରହିଛି, ଆକୁ ମାରି, ଆକୁ ଚିପିଲେ, ଆକୁ ପୁସ୍ କଲେ ଆପଣଙ୍କ ଡାଇରେକ୍ଟ ବ୍ୟାଟେରୀରୁ ମୋଟରକୁ କନେକ୍ସନ୍ ଆପଣଙ୍କର ହେଇଯାଏ। ତେଣୁ ଆପଣ ଯଦି କିଛି ଗାଡ଼ିରେ ବାଟରେ କିଛି ଗାଡ଼ି ପ୍ରୋବ୍ଲେମ୍ ରହୁଛି, ଟେକ୍ନିକାଲ ଇସ୍ୟୁ ରହୁଛି, ତାହେଲେ ଆକୁ ଚିପିକି ପାଖାପାଖି 30ରୁ 40 କିଲୋମିଟର ଆପଣ ଚଲେଇ ପାରିବେ, ଘରେ ଇଜିଲି ପହଞ୍ଚି ପାରିବେ କି ସର୍ଭିସିଂ ସେଣ୍ଟରରେ ଆପଣ ପହଞ୍ଚି ପାରିବେ। ତା ସହିତ ତିନିଟା ମୋଡ଼୍ ରହୁଛି ଆପଣଙ୍କର। ମୋଡ଼୍ 1ରେ ଆପଣଙ୍କର 25ରୁ 30 କିଲୋମିଟର ଯିବ, ମୋଡ଼୍ 3ରେ ଆପଣଙ୍କର ପାଖାପାଖି ସେ 35ରୁ 40 ଏବଂ ତାପରେ 45। ତେଣୁ ଦୁଇଟା ପିକଅପ୍ ରହିଛି ଆପଣଙ୍କର। ଇଲେକ୍ଟ୍ରିକ୍ ଗାଡ଼ି, ନନ୍ ଆର୍ଟିଓ ଗାଡ଼ି ଆପଣଙ୍କର ସ୍ପେସିଫିକଲି 30 ସ୍ପିଡ଼ରେ ଚଲାଯାଏ। କିନ୍ତୁ ଆପଣ ଯଦି ଓଭରଟେକ୍ କରିବାକୁ ଚାହୁଁଛନ୍ତି କୌଣସି ଗାଡ଼ିକୁ, ତାହେଲେ ଆପଣଙ୍କ 45 ସ୍ପିଡ଼ ରହିଛି, ଆପଣ ସ୍ପୋର୍ଟସ୍ ମୋଡ଼ରେ ଚଲେଇକି ତାକୁ ଆପଣ ଗାଡ଼ିକୁ ଓଭରଟେକ୍ କରିପାରିବେ। ତା ସହିତ ଆପଣଙ୍କର ପ୍ରତ୍ୟେକ ଗାଡ଼ିରେ LED bulb ଆମେ ଦେଉଛୁ, ଯେଉଁଟାକି ଭଲ ଆପଣଙ୍କର ଫୋକସ୍ କରୁଛି। ଅନ୍ୟାନ୍ୟ ଗାଡ଼ି ଆପଣଙ୍କର ରାତିରେ ଭଲ ଲାଇଟିଂ ଦେଉନାହିଁ, ଅନ୍ଧାରରେ ଆପଣ ଚଲେଇବାକୁ ଅସୁବିଧା ହେଉଛି, କିନ୍ତୁ ଆମର ପ୍ରତ୍ୟେକ ମଡ଼େଲରେ ଆପଣ ଭଲ ଲାଇଟିଂ ପାଇବେ। ତା ସହିତ ଆପଣଙ୍କର ଆଣ୍ଟିଥେଫ୍ଟ ଆଲାରାମ ଅଛି। ଯଦି ଗାଡ଼ି ଉପରେ କିଏ ଆପଣଙ୍କର ବସୁଛି, ଗାଡ଼ି କିଏ ଚୋରି କରିବାକୁ ଚେଷ୍ଟା କରୁଛି କି ଗାଡ଼ି ତଳେ କିଏ ପକାଇ ଦେଉଛି, ତାହେଲେ ଇମିଡ଼ିଏଟଲି ଆପଣଙ୍କର ଆଇରନ୍ ମାନେ ଆଲାରାମ ବାଜିବା ଆରମ୍ଭ କରିବ, ଯେଉଁ ପର୍ଯ୍ୟନ୍ତ ଆପଣ ଅନଲକ୍ କରିନାହାନ୍ତି। ଏବଂ ପଛ ଚକ ଲକ୍ ହେଇଯିବ, ପଛ ଚକ ସମ୍ପୂର୍ଣ୍ଣ ଲକ୍ ହେଇଯିବ, ଚୋର ଚାହିଁଲେ ବି ଗଡ଼େଇକି ଗାଡ଼ି ନେଇପାରିବେ ନାହିଁ। ଏମିତି ଗୁଡ଼ାଏ ଫିଚର୍ସ ରହିଛି। ତେଣୁ ଆପଣଙ୍କ ପାଖରେ ତିନିଟା ମଡ଼େଲ ରହିଛି। ଗୋଟାଏ ମଡ଼େଲ ରହିଛି ଆପଣଙ୍କ ଡବଲ ହେଡ଼ଲାଇଟ୍ ମଡ଼େଲ, ଯେଉଁଟାକି 59,000ରେ ଆମେ ଲିଡ୍ ବ୍ୟାଟେରୀରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଆଉ ଗୋଟିଏ ମଡ଼େଲ ରହୁଛି 48,999 ଟଙ୍କାରେ ଆମେ ପ୍ରୋଭାଇଡ଼ କରୁଛୁ ଲିଡ୍ ବ୍ୟାଟେରୀରେ, ବର୍ଷେ ଆପଣଙ୍କର ଗ୍ୟାରେଣ୍ଟି ରହୁଛି। ଆଉ ଗୋଟିଏ ମଡ଼େଲ ମୁଁ ଆପଣଙ୍କୁ ସକ୍ସେସଫୁଲ୍ ମଡ଼େଲ ଦେଖିବାକୁ ଚାହୁଁଛି, ଆସନ୍ତୁ ଏଠି ଦେଖେଇବି। ଯେ ଆମର ସବୁଠୁ ସକ୍ସେସଫୁଲ୍ ମଡ଼େଲ ଏବଂ ବହୁତ ଲୋକପ୍ରିୟ ମଡ଼େଲ ରାପୋ ମଡ଼େଲ। ଏ ମଡ଼େଲର ଡିମାଣ୍ଡ ବହୁତ ଅଧିକ। ଠିକ୍ ଆପଣଙ୍କୁ ଆକ୍ଟିଭା ଗାଡ଼ି ଭଳି ଦେଖିବାକୁ ଲାଗେ। ଗାଡ଼ି ହାଇଟ୍ ଲୋକଙ୍କ ପାଇଁ ରହିଛି, ଯେଉଁମାନେ ଟିକେ ହାଇଟ୍ ଗାଡ଼ି ପସନ୍ଦ କରୁଛନ୍ତି ତାଙ୍କ ପାଇଁ ଇଏ ମଡ଼େଲଟି ରହିଛି। ତା ସହିତ ଯାହା ଆପଣଙ୍କୁ ଫିଚର୍ସ ଦେଖେଇଲି ସେ ସବୁ ଫିଚର୍ସ ଆ ଦେହରେ ଆଭେଲେବୁଲ୍ ରହିଛି। ତା ସହିତ ଆର ଲୋଡ୍ କାପାସିଟି ବି 200 କେଜି ରହୁଛି, ଆରାମସେ ଆ ଦେହରେ ଦୁଇ ଜଣ ବସିକି ଯାଇପାରିବେ। ଏବଂ ଆର ଡିକି ସ୍ପେସ୍ ଆପଣଙ୍କୁ ଦେଖେଇବାକୁ ଚାହିଁବି, ସବୁଠୁ ଅଧିକରୁ ଅଧିକ ସ୍ପେସ୍, ବଡ଼ ସିଟ୍ ରହୁଛି। ଆପଣ ଆରାମସେ ଦୁଇ ଜଣ ମୋଟା ଲୋକ ବି ଆରାମସେ, ହେଲ୍ଦି ଲୋକ ବି ଆ ଦେହରେ ଦୁଇ ଜଣ ଆରାମସେ ବସିପାରିବେ, ସମସ୍ୟା ରହିବ ନାହିଁ। ବଡ଼ ଡିକି ସ୍ପେସ୍ ରହୁଛି। ଏବଂ ପ୍ରତ୍ୟେକ ମଡ଼େଲରେ ଆପଣଙ୍କର ମୁଁ ଦେଖେଇବାକୁ ଚାହିଁବି, ଯେଉଁ ବ୍ୟାଟେରୀ ଆମେ ୟୁଜ୍ କରୁଛୁ ଲିଥିୟମ୍ ବ୍ୟାଟେରୀ, ତା ଦେହରେ BMS ରହୁଛି, ନିଆଁ ଲାଗିବାର ସମସ୍ୟା ଆପଣଙ୍କର ରହୁନାହିଁ। ଏଠି ଆପଣଙ୍କୁ ମଡ଼େଲଟା ଦେଖେଇବି। ତା ସହିତ ଆମେ MCB switch ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ପ୍ରତ୍ୟେକ ଗାଡ଼ିରେ ଆମର MCB switch ରହିଛି। ଯଦି କିଛି ଗାଡ଼ିରେ ପ୍ରୋବ୍ଲେମ୍ ରହୁଛି, ସର୍ଟ ସର୍କିଟ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ଇଏ ଆପଣଙ୍କର କଟ୍ ଅଫ୍ ହେଇଯିବ, ଯେଉଁଥିରେ କି ନିଆଁ ଲାଗିବାର ସମସ୍ୟା ରହିବ ନାହିଁ। ତା ସହିତ ଆମର ଲିଥିୟମ୍ ବ୍ୟାଟେରୀରେ ଆପଣ ଲିଡ୍ ବ୍ୟାଟେରୀ ତ ନିଆଁ ପ୍ରାୟତଃ ଧରେ ନାହିଁ ନା ବରାବର, ଲିଡ୍ ବ୍ୟାଟେରୀ କେବେ କେଉଁଠି ଜଳିବାର ମାନେ କଥା ସାମ୍ନାକୁ ଆସିନି। ଲିଥିୟମ୍ ବ୍ୟାଟେରୀରେ ଯେଉଁ ନିଆଁ ଲାଗିଯିବାର ସମ୍ଭାବନା ରହୁଛି, ଆମେ ଯେଉଁ ବ୍ୟାଟେରୀ ଦେଉଛୁ ଗ୍ରେଡ୍ 1 ସେଲ୍ ତା ଦେହରେ ୟୁଜ୍ କରାଯାଉଛି ଏବଂ ତା ଦେହରେ BMS ରହୁଛି, ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ନାଁରେ ଗୋଟିଏ ସଫ୍ଟୱେୟାର ତା ଦେହରେ ରହୁଛି। ଆପଣଙ୍କର ବ୍ୟାଟେରୀ ଯଦି ବି କିଛି ସମସ୍ୟା ରହୁଛି, ସାଙ୍ଗେ ସାଙ୍ଗେ ବ୍ୟାଟେରୀ ଆପଣଙ୍କର କଟ୍ ଅଫ୍ ହେଇଯିବ, ଆପଣଙ୍କର ନିଆଁ ଲାଗିବାର ସମ୍ଭାବନା ରହିବ ନାହିଁ। ଆଉ ପ୍ରାୟତଃ ଗାଡ଼ିରେ ଏବେ ଆମେ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ଦେବା ଆରମ୍ଭ କଲୁଣୁ, ଯେଉଁଥିରେ କି ନିଆଁ ଲାଗିବାର ସମ୍ଭାବନା ବିଲକୁଲ ରହୁନାହିଁ। ତଥାପି ଲିଥିୟମ୍ ଗାଡ଼ିମାନଙ୍କରେ ଆପଣଙ୍କର BMS ରହୁଛି, ଯେଉଁଥିରେ କି ନିଆଁ ଲାଗିବାର ସମ୍ଭାବନା ନାହିଁ। ହଁ, ଆପଣ ଯଦି ୱାରେଣ୍ଟି ଗ୍ୟାରେଣ୍ଟି ପରେ ଆପଣ 3 ବର୍ଷ ପୁରି ଯାଉଛି, ତାପରେ ଆପଣ ଗାଡ଼ି ଚଲାଉଛନ୍ତି, ପ୍ରପର ସର୍ଭିସ୍ କରିକି ଗାଡ଼ି ଚଲାନ୍ତୁ। କାରଣ ଯେତେ ଜାଗାରେ ଆପଣ ଦେଖୁଛନ୍ତି ଗାଡ଼ି ଗୁଡ଼ିକ ଆପଣ ନିଆଁ ଲାଗିଯାଉଛି, ତାର ମୂଳ ଯଦି ଜିନିଷ ଇନକ୍ୱାରି କରାଯାଏ ତେବେ ଗାଡ଼ିଟି ୱାରେଣ୍ଟି ପିରିୟଡ଼ ପରେ ହେଇଗଲାଣି, କଷ୍ଟମର ତାକୁ ସର୍ଭିସ୍ କରୁନାହାନ୍ତି। ହଁ, 5-10 କିଲୋମିଟର ଚାଲୁଛି, ଗାଡ଼ି ବନ୍ଦ ହେବା ପର୍ଯ୍ୟନ୍ତ ଚାଲୁଥାଉ, ଏ ପ୍ରକାର ଭାବନା, ଏଇ ପ୍ରକାରର ମାନେ ଭାବନା ସକାଶେ ସେମାନେ ଗାଡ଼ିଟାକୁ ପ୍ରପର ସର୍ଭିସ୍ ନ କରି ୱାରେଣ୍ଟି ପିରିୟଡ଼ ପରେ ଯେତେବେଳେ ଗାଡ଼ି ଚଲାନ୍ତି, ବ୍ୟାଟେରୀଟି 3 ବର୍ଷ ଟପିଯାଏ, ୱାରେଣ୍ଟି ପିରିୟଡ଼ ଟପିଯାଏ, ତାପରେ ବ୍ୟାଟେରୀରେ କିଛି ସମସ୍ୟା ଦେଖାଯାଏ, ତାର BMS fail ହେଇଯାଇଥାଏ, ସେଇଥିପାଇଁ ନିଆଁ ଧରିଯାଏ। କିନ୍ତୁ BMS ଭଲ ଥିବା ପର୍ଯ୍ୟନ୍ତ କୌଣସି ଗାଡ଼ିରେ କେବେ ବି ନିଆଁ ଧରିବ ନାହିଁ। ପ୍ରପର ସର୍ଭିସ୍ କରନ୍ତୁ। ଯଦି ଆପଣ ପ୍ରତି 3-4 ମାସରେ ପ୍ରପର ସର୍ଭିସ୍ କରିଥିବେ, ତାହେଲେ କୌଣସି ଗାଡ଼ି ଆପଣଙ୍କ ସମସ୍ୟା ଦେଖାଯିବନି। ପ୍ରାୟତଃ ଗ୍ରାହକମାନେ କୁହନ୍ତି ନାଇଁ ଇଲେକ୍ଟ୍ରିକ୍ ଗାଡ଼ିରେ ସମସ୍ୟା ଦେଖାହେଉଛି। ତାହେଲେ ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣଙ୍କ ସହରରେ ସବୁଠୁ ଅଧିକ କେଉଁ ଗାଡ଼ିର ଗ୍ୟାରେଜ ଅଛି? ପେଟ୍ରୋଲ ଗାଡ଼ିର ଗ୍ୟାରେଜ ଅଛି। ଯଦି ପେଟ୍ରୋଲ ଗାଡ଼ି ଖରାପ ହେଉନି, ତାହେଲେ ଏତେ ପରିମାଣରେ ଗ୍ୟାରେଜ ଆଇଲା କେଉଁଠୁ? ତେଣୁ ନିଶ୍ଚିତ ଭାବରେ ଗାଡ଼ି ଚାଲିଲେ ସମସ୍ୟା ଦେଖାଯିବ, ସେଥିରେ କିଛି ଅସୁବିଧା ନାହିଁ। ତାକୁ ସମାଧାନ ପାଇଁ ଅନୁଷ୍ଠାନ ଅଛି, ଭୂୟାଁ ମୋଟର୍ସ ଆପଣଙ୍କ ପାଇଁ ରହିଛି ସେବାରେ।
ପାଖାପାଖି ଅନ୍ୟାନ୍ୟ 15ଟା କମ୍ପାନୀକୁ ତାଙ୍କର ପ୍ରତ୍ୟେକ ସ୍ପେୟାର ପାର୍ଟସ୍ ଆମେ ଆଭେଲେବୁଲ୍ ରଖିଛୁ ଏବଂ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଏବଂ ଇ ସ୍ପ୍ରିଣ୍ଟୋ ଖାସ କରିକି ଯେଉଁ ଆମର କମ୍ପାନୀ ରହିଛି, ଇଏ ଦୀର୍ଘ 3 ବର୍ଷ ହେଲାଣି ଓଡ଼ିଶା ମାର୍କେଟରେ ବିଜନେସ୍ କରୁଛି ଏବଂ ଆମେ ତାଙ୍କ ସହିତ ଯୋଡ଼ି ହେଇ ରହିଛୁ। ସବୁ ପ୍ରକାରର ଗ୍ୟାରେଣ୍ଟି ୱାରେଣ୍ଟି ସିଧାସଳଖ ଆମେ କ୍ଲେମ୍ କରୁଛୁ ଗ୍ରାହକମାନଙ୍କୁ। ତା ପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁନାହିଁ କି ଗ୍ରାହକମାନେ ଦେଖିବେ ବିଭିନ୍ନ ଜାଗାରେ ଆପଣଙ୍କର ବ୍ୟାଟେରୀ ସମସ୍ୟା ହେଲା କି କଣ୍ଟ୍ରୋଲର ସମସ୍ୟା ହେଲା କି ଚାର୍ଜର ସମସ୍ୟା ହେଲା କି କନଭର୍ଟର ସମସ୍ୟା ହେଲା, ସେମାନେ କ'ଣ କରନ୍ତି, ଖରାପ ହେଲେ ସୋରୁମକୁ ନେଇକି ଯାଆନ୍ତି। ସେମାନେ 15 ଦିନ, ମାସେ, ଦେଢ଼ ମାସ ଏମିତିକି ସ୍ପେୟାର ପାର୍ଟସ୍ ଗୁଡ଼ାକୁ ପକେଇକି ରଖିଦିଅନ୍ତି। କଷ୍ଟମରମାନଙ୍କୁ ରିପ୍ଲାଏ ଦିଅନ୍ତି ଯେ କମ୍ପାନୀରୁ ଆସିଲେ ଆମେ ଦେବୁ। ସେ ସବୁ ସମସ୍ୟା ଆମ ପାଖରେ ଦେଖାଯିବ ନାହିଁ। ଇନଷ୍ଟାଣ୍ଟଲି ଯାହା ବି ସମସ୍ୟା ଆସୁଛି, ୱାରେଣ୍ଟି ଭିତରେ ଯଦି ରହିଛି, ଇନଷ୍ଟାଣ୍ଟଲି ଭୂୟାଁ ମୋଟର୍ସରେ କ୍ଲେମ୍ ହେବ।
ମୋ ନାଁ ନିଶିତ ନିଶଙ୍କ ଭୂୟାଁ ଆଉ ମୋ ଘର ଏଇଠି ସାଲେପୁର। 2 ବର୍ଷ ତଳେ ମୋ ଶଳା ପାଇଁ ଗୋଟେ ଗାଡ଼ି ନେଇଥିଲି ଇ ସ୍ପ୍ରିଣ୍ଟର ଭୂୟାଁ ମୋଟର୍ସରୁ। ଆଉ ଗାଡ଼ି ମୁଁ 2 ବର୍ଷ ହେଲାଣି ୟୁଜ୍ କରୁଛି, ବହୁତ ଭଲ ଗାଡ଼ି ଅଛି। ସର୍ଭିସ୍ ପାଇଁ ବି କିଛି ଅସୁବିଧା ହେବାର ନାହିଁ, କାରଣ ଯେତେବେଳେ ବି ମୋର ଯାହା ସର୍ଭିସ୍ ପାଇଁ ଦରକାର ହେଇଛି, ମୁଁ ଏଠିକି ଆସିଛି ଆଉ ସର୍ଭିସ୍ ବି ହେଇଛି। ଆଉ ଏବେ ଆସିଛି ମୁଁ ମୋ ମିସେସ୍ ପାଇଁ ଗୋଟେ ଗାଡ଼ି ନେବା ପାଇଁ। ନୂଆ ଗାଡ଼ି କ'ଣ ଆସିଛି ମୁଁ ଶୁଣିବାକୁ ପାଇଲି ଯେ ଯେଉଁ 49,999ରେ। ଦେଖୁଛି ତା ଫିଚର୍ସ ବି ଭଲ ଅଛି। ଯଦି ହେବ ମୁଁ ସେ ଗାଡ଼ିଟାକୁ ମୋ ମିସେସ୍ ପାଇଁ ନେବି। ହାଇଟ୍ ବି ଭଲ ଅଛି ଆଉ ଗାଡ଼ି ପିକଅପ୍ ବି ବହୁତ ଭଲ ଅଛି। ତେଣୁ ଦେଖୁଛି ମୁଁ ସେଇଟା ମୋ ମିସେସ୍ ପାଇଁ ନେବି। ନା, ମୁଖ୍ୟ କଥା ହେଲା ଭୂୟାଁ ମୋଟର୍ସ ଏଥିପାଇଁ ଆସିଛି କାରଣ ମୋ ଗାଡ଼ିର ଯାହା ବି ଛୋଟ ମୋଟ ଯାହା ବି ପ୍ରୋବ୍ଲେମ୍ ହେଇଛି, ଭୂୟାଁ ମୋଟର୍ସ ୱିଦିନ୍ ହାଫ୍ ଆୱାର ଭିତରେ ତାକୁ ସର୍ଟ ଆଉଟ୍ କରିଛି। ଆଉ ସର୍ଭିସିଂ ସ୍ପେୟାର ପାର୍ଟରେ ବି ବହୁତ କମ୍ ଜେନୁଇନ୍ ପ୍ରାଇସ୍ ସେ ମୋଠୁ ଏଫୋର୍ଡ କରିଛନ୍ତି। କେତେଟା ସର୍ଭିସ୍ ବି ମୋତେ ଫ୍ରି ବି ଦେଇଛନ୍ତି, ଯେଉଁଟାକି ଅଲଗା ସୋରୁମ୍ରେ ମୁଁ ପାଉନି। ଆଉ ସବୁଠୁ ବଡ଼ ଜିନିଷ ଭୂୟାଁ ମୋଟର୍ସର ସେଇଟା ହେଉଛି ଗୁଡ୍ ବିହେଭିଅର୍। ତାଙ୍କ ବିହେଭିଅର୍ ଏତେ ଭଲ ଅଛି, ସେ ବସେଇକିରି ଯେଉଁ ଭଳିଆ ଆମର ଡାଉଟ୍ କ୍ଲିୟର କରୁଛନ୍ତି ଯେ ଏଇ ଫିଚର୍ସଟା ୟୁଜ୍ କରିବା ଉଚିତ ନୁହେଁ, ଏଇ ଫିଚର୍ସଟା ୟୁଜ୍ କରିବା କଥା, ଗାଡ଼ିର ହ୍ୱେର୍ ଆବାଉଟ୍ ସେ ଡିଟେଲ୍ସରେ ଆମକୁ ବତେଇକିରି ବତାଉଛନ୍ତି ସେ। ନା, 2 ବର୍ଷ ହେଲାଣି ମୁଁ ଗାଡ଼ି ସ୍ପ୍ରିଣ୍ଟର ୟୁଜ୍ କରୁଛି, ସେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିନି। ଯାହା ବି ଆସିଛି ଛୋଟକାଟିଆ, ଯେଉଁଟାକି ଜେନୁଇନ୍ ଗାଡ଼ି ଆମେ ଚଲେଇଲେ ସେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ସେଇଟାକୁ ସିଏ ଇଜିଲି ତାକୁ କ୍ଲିୟର ଆଉଟ୍ ବି କରିଦେଇଛନ୍ତି, ସର୍ଟ ଆଉଟ୍ କରିଛନ୍ତି। ଏବେ ଯେଉଁଟା ଭୂୟାଁ ମୋଟର୍ସ ଲଞ୍ଚ କରିଛନ୍ତି ନୂଆ ଗୋଟେ 49,999 ଗାଡ଼ିଟା, ମୁଁ ସେଇଟା ଦେଖିବାକୁ ଆସିଛି। ଯଦି ହେବ ସେଇଟା ବି ଆଜି ବୁକ୍ ନେଇଯିବି। ବୁକ୍ ନେଇକରି ମୁଁ ଦଶହରା ଭିତରେ ସେ ଗାଡ଼ିଟାକୁ ଉଠେଇବି।